Everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ honours, history honours, education honours, political science honours ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ କରିସାରିଛି ଏବଂ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ଫୋର୍ଥ ସେମିଷ୍ଟାର ପର୍ଯ୍ୟନ୍ତ ଯେଉଁ ଆମର କମ୍ପଲସରି ଏବଂ ଇଲେକ୍ଟିଭ୍ ପେପର୍ ଅଛି, ଯେପରିକି କମ୍ପଲସରି ସବଜେକ୍ଟ ଆମର EVS, English, mathematics, Odia, ତାହା ମଧ୍ୟ ଆଲୋଚନା କରିସାରିଛି। ଏବଂ 5, 6 ସେମିଷ୍ଟାରରେ ଯେଉଁ ଆମର ସବୁ ଅନର୍ସରେ 100 ମାର୍କ ଲେଖାଏ ପ୍ରୋଜେକ୍ଟ ପେପର୍ ଅଛି, ତାହା ମଧ୍ୟ ମୁଁ ଆଲୋଚନା କରିସାରିଛି ଏବଂ 20 20 ମାର୍କର ଯେଉଁ ଆମର ପ୍ରୋଜେକ୍ଟ ପେପର୍ ଅଛି, ତାହା ମଧ୍ୟ ଆଲୋଚନା କରିସାରିଛି। ଏବଂ +2ର ଯେଉଁ ଆମର MIL Odia, history, economics, political science, sociology, education, ତାହା ମଧ୍ୟ ମୁଁ ଆଲୋଚନା କରିସାରିଛି। ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ, ମୁଁ ସେପାରେଟ୍ ସେପାରେଟ୍ ଭାଗ କରିଦେଇଛି। ତ ଚାଲନ୍ତୁ ଆଲୋଚନା କରିବା ଆଜିର ବିଷୟବସ୍ତୁ। ସବୁଦିନ ପରି ଆଜିର କ୍ଲାସ୍କୁ ମଧ୍ୟ ମୁଁ ଏକ ଛୋଟ ମୋଟିଭେସନାଲ୍ ଥଟ୍ରୁ ଆରମ୍ଭ କରୁଅଛି। ଜୀବନରେ ସଫଳତା ପାଇବା ପାଇଁ ହେଲେ ଏତେ ସହଜ ନୁହେଁ, ଏଥିପାଇଁ ନିଜକୁ ଦୃଢ଼ କରିବା ଉଚିତ। ଠିକ୍ ସମୟ କେବେ ଆସିନଥାଏ, ଆମକୁ ତାକୁ ଆଣିବା ପାଇଁ ପଡ଼ିଥାଏ କଠିନ ପରିଶ୍ରମ ଦ୍ୱାରା। ତ ମୁଁ ମ୍ୟାଥମେଟିକ୍ସର LCM, HCF, profit loss, number system, percentage, average, square, square root ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ ମୁଁ ଆଲୋଚନା କରିସାରିଛି। ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ। ତ ନମ୍ବର ସିଷ୍ଟମ୍ ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିସାରିଛି, ଫ୍ରାକ୍ସନ୍, ଡେସିମଲ୍ର ମଧ୍ୟ। ଏବେ ମୁଁ ରେସିଓ ଆଣ୍ଡ ପ୍ରପୋର୍ସନ୍ର ଆଲୋଚନା କରିବା ପାଇଁ ଯାଉଛି। ଏଇଟା ହେଉଛି ମୋର ରେସିଓ ଆଣ୍ଡ ପ୍ରପୋର୍ସନ୍ର କ୍ଲାସ୍ ନମ୍ବର 2। ତ ଆମେ ରେସିଓରେ ଯଦି ଆମେ ଏ ରେସିଓ ବି ଲେଖିବା, ତାହେଲେ ପ୍ରପୋର୍ସନ୍ରେ ତାକୁ କିପରି ଲେଖିବା ନା ଏ ରେସିଓ ବି ଆଣ୍ଡ ଆମେ ସି ରେସିଓ ଡିକୁ ପ୍ରପୋର୍ସନ୍ରେ ଆମେ କିପରି ଲେଖିବା ନା ଲେଖିପାରିବା ଆମେ ଏ ରେସିଓ ବି, ଏ ଅନୁପାତ ବି ସମାନୁପାତ ସି ଅନୁପାତ ଡି, ଏପରି ଲେଖିପାରିବା। ତ ଆମେ ରେସିଓ ମଧ୍ୟ ଆମର କେତେ ପ୍ରକାରର ଅଛି ସବୁ ଦେଖିବା। ଡୁପ୍ଲିକେଟ୍ ରେସିଓ ଏପରି କେତେ ପ୍ରକାରର ଦେଖିବା। ପ୍ରଥମେ ଆମେ ଡୁପ୍ଲିକେଟ୍ ରେସିଓ, ଏକରେ ଆମର ଡୁପ୍ଲିକେଟ୍ ରେସିଓ। ଡୁପ୍ଲିକେଟ୍ ରେସିଓ କ'ଣ ନା ୟାକୁ ଆମେ ଓଡ଼ିଆରେ କ'ଣ କହିବା ନା ବର୍ଗାନୁପାତ ହେଲା। ଯଦି ଆମର ଏ ରେସିଓ ବି ଅଛି, ତାହେଲେ A ratio B equal to ଆମର ହେଇଯିବ ଏର ସ୍କୋୟାର ଆଉ ବିର ସ୍କୋୟାର ଆମର ଡୁପ୍ଲିକେଟ୍ ରେସିଓରେ। ଯଦି ଆମର ଅଛି 3:5, ତାହେଲେ କ'ଣ ହେବ? 3ର ସ୍କୋୟାର କେତେ? 3 3 9, 5ର ସ୍କୋୟାର କେତେ? 5 5 25। ଡୁପ୍ଲିକେଟ୍ ରେସିଓରେ ଆମର ଏଇଆ ହେବ। ନେକ୍ସଟ ଦେଖିବା କ'ଣ ରେସିଓ ଅଛି। ଆମର ଚାରି ପ୍ରକାରର ରେସିଓ ଅଛି। ଦୁଇରେ ଆମର ସବ୍ ଡୁପ୍ଲିକେଟ୍ ରେସିଓ। ଇଏ କ'ଣ ସବ୍ ଡୁପ୍ଲିକେଟ୍ ରେସିଓ? ଆମର ଏ ରେସିଓ ବି ଥିଲେ ଆମର କ'ଣ ହେବ ନା ଏର ରୁଟ୍ ଆଉ ବିର ରୁଟ୍ ହେଇଯିବ। ଧର ଆମକୁ ଦେଇଛି କ'ଣ 16 ଆଉ 25, ତାହେଲେ 16ର ଆମର ରୁଟ୍ କେତେ? 16ର ଆମର 4 16 4, 25ର ରୁଟ୍ 5। ଏ ହେଉଛି ଆମର ସବ୍ ଡୁପ୍ଲିକେଟ୍ ରେସିଓ। ତ ଆଉ ଦେଖିବା ନେକ୍ସଟ କ'ଣ ଅଛି। ତିନିରେ ଆମର ଆସିବ ଟ୍ରିପ୍ଲିକେଟ୍ ରେସିଓ, ମାନେ ଘନାନୁପାତ। ଇଏ କ'ଣ ନା ଏ ରେସିଓ ବି ଥିଲେ ଆମର କ'ଣ ହେବ ନା ଏର କ୍ୟୁ ହେଇଯିବ, ବିର କ୍ୟୁ ହେଇଯିବ। ଯଦି ଆମର 2 ଅଛି ଆଉ 3 ଅଛି, ଏଠି 2ର କ୍ୟୁ ହେଇଯିବ ଆଉ 3ର କ୍ୟୁ ହେଇଯିବ। ନେକ୍ସଟ ଦେଖିବା 4 ଆସିଲା ଆମର ସବ୍ ଡୁପ୍ଲିକେଟ୍ ରେସିଓ, ଆମର ଘନାନୁମୂଳାନୁପାତ। ଯଦି ଆମକୁ ଦେଇଛି କ'ଣ ଏ ରେସିଓ ବି, ତାହେଲେ ଆମେ କ'ଣ ଲେଖିବା ନା ଏର ରୁଟ୍ର କ୍ୟୁବ୍, ବିର ରୁଟ୍ର କ୍ୟୁବ୍। ତାହେଲେ ଆମକୁ ଯଦି ଦେଇଛି 8 ରେସିଓ 27, ତାହେଲେ 8ର ଆମର ରୁଟ୍ର କ୍ୟୁବଟା କେତେ ହେବ? 2, 2 ଦୁଣେ 4, 4 ଦୁଣେ 8, 27ର ଆମର ହେଇଯିବ 3, 3 ତିରି 9, 9 ତିରି 27 ହେଇଗଲା। ଏବେ ଆମେ କ୍ୱେଶ୍ଚନ୍ ଆନ୍ସର୍ କରିବା। ଆମର ପ୍ରଥମେ ଆସିଲା ଇନଭର୍ସ ରେସିଓ। ଇନଭର୍ସ ରେସିଓରେ ଆମର ଏ ଅନୁପାତ ବି ଥିଲେ ଆମର ହେଇଯିବ 1 ବାଇ ଏ ଅନୁପାତ 1 ବାଇ ବି। ଯଦି ଆମକୁ ଦେଇଛି 6 ବାଇ ନା 4 ଅନୁପାତ 6, ତାହେଲେ ଆମେ କରିଦେବା 1/4 ଅନୁପାତ 1/6। ୟାର ଲସାଗୁ ନେଇଗଲେ ଆମର ହେଇଯିବ କେତେ? 12। ତ 12କୁ ଆମେ କ'ଣ କରିବା? 4ରେ ବି ହରିବା ଆଉ 12କୁ 6ରେ ବି। ୟାକୁ କଟିଲେ 4 ତିରି 12, ଇଏ 6 ଦୁଣେ 12, ଏ 3 ରେସିଓ 2 ହେଇଗଲା ଆନ୍ସର୍। ଏବେ ଦେଖିବା ନେକ୍ସଟ। ନେକ୍ସଟ ଆମକୁ କ'ଣ ଦେଲା ନା ମିକ୍ସ ରେସିଓ। ଏଠି ଆମର ସୂତ୍ର ଅଛି M N equal to M by N। ତ କ୍ୱେଶ୍ଚନ୍ ଦେଲା, if M ratio N equal to 3:2, then ଆମର 4m plus 5n ratio 4m minus 5n is equal to। ତ ଆମେ ଲେଖିଦେବା ଏପରି, mn equal to ଆମେ ଲେଖିଦେବା 4m plus 5n by 4m minus 5n। 4m କେତେ? M ଆମର 3, m ଆମର 3, n ହେଉଛି 2। ତ 4m ମାନେ 4 ତିରି 12, 5n ମାନେ 5 ଦୁଣେ 10। ଏଠି ସେଭଳିଆ 4m, 4 ତିରି 12, 4m ବଦଳରେ ଆମେ 3 ମାଇନସ୍ 5n, 5 ଦୁଣେ 10। ତ ଆମର କେତେ ହେଲା? ଏଇଟା ମିଶାଇଲେ ହେଇଯିବ ଆମର 22 ବାଇ ଆମର 12ରୁ 10 କଲେ 2, 22 ବାଇ 2। ଏଟାକୁ ଆମେ ଦଶମିକରେ କରିଦେଲେ 11.1 ଆନ୍ସର। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଆଜିର କ୍ଲାସ୍କୁ ମୁଁ ଏତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବି। ରହୁଛି, ନମସ୍କାର।